ସାର୍, ମୋ ନାଁ ହେଉଛି ବଲ୍ଲଭ କୁମାର ଜେନା। ମୁଁ ଆୟୁର୍ବେଦିକରେ କନସଲଟାଣ୍ଟ ଭାବରେ କାମ କରୁଛି।
ଆଜ୍ଞା, କ'ଣ ଆଜ୍ଞା ସବୁ ଇଏ କ'ଣ ସବୁ ପ୍ରଡକ୍ଟ ଆପଣଙ୍କର ରହିଛି?
ଇଏ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ ଆଜ୍ଞା।
ଆଜ୍ଞା।
ଏ ପ୍ରଡ଼କ୍ଟ ହେଉଛି ସେକ୍ସ ସମସ୍ୟା ଦୂର କରିବ, ବୁଝିପାରିଲେ ନାହିଁ? ଶୀଘ୍ର ପତନ ହେଉଥିଲେ ଆଉ ଶୀଘ୍ର ପତନ ହେବନି।
ଆଜ୍ଞା।
ଟାଇମିଂ ଆପଣଙ୍କର 20ରୁ 25 ମିନିଟ୍ ନେବ, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଏଇଟା ହେଉଛି ଚର୍ମ ପ୍ଲସ୍, ମାନେ ସକାଳୁ ଖାଲି ପେଟରେ ଖାଇବେ, ଗରମ ପାଣି ସହିତ ଖାଇବେ। ଏଇଟା ଗରମ ପାଣି ସହିତ ଖାଇଲେ ଆପଣଙ୍କର ବୀଜ ମୋଟା ହେବ, ଆଉ ଆଣ୍ଠୁ ଗଣ୍ଠି ଯେଉଁ ଛିଡ଼ିଛିଡ଼ି ଛିଡ଼ିଛିଡ଼ି ହେବନି, ଆଉ ହରମୋନଟା ବଢ଼ିବ, ଛୁଆ ହେବା ପାଇଁ କିଛି ଆପଣଙ୍କୁ ସାହାଯ୍ୟ କରେଇବ। ଏଇଟା ହେଲା ଅଏଲ୍। ଏ ଅଏଲ୍ଟା ମାରିଲେ ଆପଣଙ୍କ ପେନିସ୍ ଲମ୍ବା ଆଉ ମୋଟା ବି ହେବ, ଠିକ୍ ଅଛି ଆଜ୍ଞା।
ଏ କ'ଣ ଏଇ ତିନିଟା ଏକ ମେଡିସିନ ଏକ ସବୁ ସେକ୍ସ ସମସ୍ୟା ଭଲ ହେଇଯିବ?
ଏଇ ତିନିଟା ଯାକ ପ୍ରଡ଼କ୍ଟ ଆପଣ ସବୁ ଯାକ ସେକ୍ସ ସମସ୍ୟା ସବୁ ଦୂର ହେଇଯିବ। ଦୀର୍ଘ 25 ବର୍ଷରେ ଏ କମ୍ପାନୀ ରହିଲାଣି, ମୁଁ 15 ବର୍ଷରେ ଏ କମ୍ପାନୀରେ କାର୍ଯ୍ୟ କରୁଛି। ଆପଣଙ୍କର ଯାହା ଯାହା ସେକ୍ସ ସମସ୍ୟା ଅଛି ସବୁ ଦୂର ହେଇଯିବ, 100% ଗ୍ୟାରେଣ୍ଟି।
ଆଜ୍ଞା, କିଛି ବାଲିଯାତ୍ରାକୁ କିଛି ପେସେଣ୍ଟ ଆସିଲେଣି?
ହଁ ଆଜ୍ଞା, ଦିନରୁ 400ରୁ 500 ଲେଖା ପେସେଣ୍ଟ ଆସୁଛନ୍ତି, ଦେଖିବା ଭାରି କଷ୍ଟ ବି ହେଉଛି।
ଆଜ୍ଞା।
ଆମେ ଏଇ ବାଲିଯାତ୍ରାକୁ ଦୀର୍ଘ 25 ବର୍ଷରେ ଆସିଲୁ, 25 ବର୍ଷ ହେଲା ଭିତରେ କିନି ବହୁ ବହୁ ଲୋକଙ୍କର ରୋଗ ସମସ୍ୟା ଦୂର ହେଇଯାଇଛି।
ଲୋକଙ୍କର ବିଶ୍ୱାସ ଆସୁଛି
ହଁ, 100% ଆଜ୍ଞା ଗ୍ୟାରେଣ୍ଟି, ଲୋକଙ୍କର ବିଶ୍ୱାସ ଆସିଲାଣି।
ଏଠି ଏବେ ତାହେଲେ ପ୍ରତ୍ୟେକ ଦିନ ପେସେଣ୍ଟ ଆସୁଛନ୍ତି?
ପ୍ରତ୍ୟେକ ଦିନ ଆଜ୍ଞା 400ରୁ 500 ଲେଖା ପେସେଣ୍ଟ ଆସୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ହାତରେ ଗୋଟେ କିଛି ରଖିଛନ୍ତି, ଏଇଟା କ'ଣ ଆକ୍ଚୁଆଲି?
ଏଇଟା ସାର୍ ବ୍ରେଷ୍ଟ କିଟ୍ ରହୁଛି, ଯେଉଁଟାକି ଆଜିକାଲି ସମାଜରେ ନାରୀମାନଙ୍କର ବହୁତ ସାରା ବ୍ରେଷ୍ଟର ଇସ୍ୟୁ ରହୁଛି, ଯେଉଁଟାକି ଛୁଆ ହେଲା ପରେ ସ୍ତନ୍ୟ ଓହଳି ପଡ଼ୁଛି, ଦେନ୍ ଝୁଲି ଯାଉଛି। ଦେନ୍ ଆଉ ଅନ୍ୟ ଅନମ୍ୟାରିଡ଼ ପର୍ସନ୍ ଅଛନ୍ତି ଯେଉଁମାନଙ୍କର ସାଇଜ୍ ଇସ୍ୟୁ ରହୁଛି, ଯେଉଁଟାକି ତାଙ୍କର ସାଇଜ୍ ଇମ୍ପ୍ରୁଭ୍ ହେଉନି। ସେଥିପାଇଁ ଆମର ବ୍ରେଷ୍ଟ କିଟ୍ର ତିନିଟା ମେଡ଼ିସିନ ରହୁଛି। ଏଇଟା କ୍ୟାପସୁଲ୍ ରହୁଛି। ଏଇଟା ଖାଇଲା ପରେ ତ ଯେଉଁଟା ବ୍ରେଷ୍ଟର ଇସ୍ୟୁ ଅଛି, ତ ସେଇଟା ବ୍ରେଷ୍ଟ ଗ୍ରୋଥ୍ ହେବ, ତ ଆପଣଙ୍କୁ ଇଫେକ୍ଟିଭ ଦେଖେଇବ, ଯେଉଁଟାକି ଆଟ୍ରାକ୍ସନ୍ କୁହାଯିବ। ଆଉ ଗୋଟେ ଅଏଲ୍ ରହୁଛି, ୟାକୁ ମସାଜ କଲା ପରେ ଅଟୋମେଟିକାଲି ସାଇଜ୍ ଇମ୍ପ୍ରୁଭ୍ ହେଇଯିବ। ଦେନ୍ ଆପଣଙ୍କର ଯାହା ବି ସମସ୍ୟା ସବୁ ଅଛି ଦୂର ହେଇଯିବ। ଆମର ତିନିଟା ପ୍ରଡ଼କ୍ଟ ରହୁଛି। ଆଉ ଗୋଟେ ରହୁଛି କ୍ରିମ୍, ଏଇଟା ରହୁଛି। ଏଇଟା ଆପଣଙ୍କର ଯେଉଁ ରହୁଛି ବ୍ରେଷ୍ଟ ରହୁଛି, ସେଇଟା ଗ୍ଲୋ କରିବ ଆଉ ଟିକେ ଉଜ୍ଜଳ ଦେଖାଯିବ। ଆମର ବ୍ରେଷ୍ଟ କିଟ୍ର ତିନିଟା ମେଡ଼ିସିନ ରହୁଛି। ତ ଏଇଟା ଟୋଟାଲି କଣ୍ଟିନ୍ୟୁ ୟୁଜ୍ କଲା ଭିତରେ 15 ଦିନ ଭିତରେ ହିଁ ଆପଣଙ୍କର ଯାହା ବି ବ୍ରେଷ୍ଟର ସମସ୍ୟା ଅଛି ସବୁ ଦୂର ହେଇଯିବ। ଏଇଟା ପୁରା 100% ଗ୍ୟାରେଣ୍ଟି, ପୁରା ଆୟୁର୍ବେଦିକ ରହୁଛି, କିଛି ବି ସାଇଡ୍ ଇଫେକ୍ଟ ରହୁନି।
ଆଉ କ'ଣ ମ୍ୟାଡ଼ାମ ପ୍ରଡକ୍ଟ ସବୁ ଅଛି?
ଆଉ ଗୋଟେ ଅଛି ଆମର ଜଏଣ୍ଟ ପେନ୍ ରହୁଛି। ଏଇଟା ଜଏଣ୍ଟ ପେନ୍ ରହୁଛି, ଯେଉଁଟାକି ଆଜିକାଲି ବହୁତ ସାରା ବୃଦ୍ଧା ବୃଦ୍ଧିଙ୍କର ତ ଆଣ୍ଠୁଗଣ୍ଠି ସମସ୍ୟା ରହୁଛି। ଆଣ୍ଠୁଗଣ୍ଠି ସମସ୍ୟା ଯେଉଁ ରହୁଛି, ପେନ୍ ହେଉଛି, ତ ଏଇଟାକୁ ମସାଜ ନାହିଁ, ଓନ୍ଲି ସ୍ପ୍ରେ କରିକି ରଖିଦେଲା ପରେ 5 ମିନିଟ୍ ଭିତରେ ତ ଯାହା ବି ସମସ୍ୟା ହେଉଛି, କଣ୍ଟିନ୍ୟୁ ୟୁଜ୍ କଲା ଭିତରେ ଆଣ୍ଠୁଗଣ୍ଠି ବାତ ହଉ, ଦେନ୍ ଜଏଣ୍ଟ ପେନ୍ ହଉ, ସବୁକିଛି ଇସ୍ୟୁ ଠିକ୍ ହେଇଯିବ।
ଧନ୍ୟବାଦ।
ଦିବ୍ୟ ଆୟୁର୍ବେଦିକର ରହୁଛି ଗୋଟେ ଆଦିବାସୀ ହେୟାର ଅଏଲ୍ ରହୁଛି। ଆପଣ ତ ମାର୍କେଟରେ ବହୁତ ସାରା ଆଦିବାସୀ ହେୟାର ଅଏଲ୍ ଦେଖୁଛନ୍ତି, ତ ତାର ଓରିଜିନାଲ ପ୍ରଡ଼କ୍ଟ ହିଁ ରହୁନି, ବହୁତ ସାରା ଲୋକାଲ ପ୍ରଡ଼କ୍ଟ ରହୁଛି। ଯେହେତୁ ଆମର ଏଇଟା ଦିବ୍ୟ ଅମୃତର ଆୟୁର୍ବେଦିକ ପ୍ରଡ଼କ୍ଟ ରହୁଛି, ଆଦିବାସୀ ହେୟାର ଅଏଲ୍ଟା ପୁରା ଆୟୁର୍ବେଦିକର ରହୁଛି, ପୁରା ଓରିଜିନାଲ ହିଁ ରହୁଛି। ଏଇ ଆଦିବାସୀ ହେୟାର ଅଏଲ୍ ୟୁଜ୍ କଲା ପରେ 15 ଦିନ ଭିତରେ ଆପଣଙ୍କୁ ଇଫେକ୍ଟିଭ ହିଁ ଦେଖେଇବ। ଦେନ୍ ଆପଣଙ୍କର ଯାହା ବି ଚୁଟିର ବି ଯାହା ବି ସମସ୍ୟା ଅଛି, ଆପଣଙ୍କର ହେୟାର ଫଲ୍ ହଉ, ଡ୍ୟାଣ୍ଡ୍ରଫ୍ ହଉ, ଚୁଟିର ଗ୍ରୋଥ୍ ବି ହେଉନି କି ଚୁଟି ଲମ୍ବା ବି ହେଉନି, ଯାହା ବି ଚୁଟିର ସମସ୍ୟା ଅଛି ସବୁକିଛି ସମାଧାନ ହେଇଯିବ। ଦେନ୍ ଏ ଅଏଲ୍ 15 ଦିନ ୟୁଜ୍ କଲା ପରେ ଆପଣଙ୍କର ଯାହା ବି ଚୁଟି ସମସ୍ୟା ଅଛି ସବୁକିଛି ଠିକ୍ ହେଇଯିବ। ଆମର ବି ବହୁତ ସାରା ଆୟୁର୍ବେଦିକ ପ୍ରଡ଼କ୍ଟ ରହୁଛି, ଯେମିତି ହଉ ହର୍ବାଲ୍ ଟି ହଉ, ତ ମ୍ୟାନ୍ ପାୱାର ମେଡ଼ିସିନ ହଉ, ବ୍ରେଷ୍ଟ ରିଗାର୍ଡ଼ିଂ ବ୍ରେଷ୍ଟର ଝିଅ ପିଲାଙ୍କର ଯାହା ବି ଇସ୍ୟୁ ରହୁଛି, ବ୍ରେଷ୍ଟ କିଟ୍ ହଉ, ତାପରେ ଜଏଣ୍ଟ ପେନ୍ ହଉ, ଯାହା ବି ଆୟୁର୍ବେଦିକର ବହୁତ ସାରା ମେଡ଼ିସିନ, ଯେମିତି ଆପଣ ଏଲୋପାଥିକରେ ଖାଉଛନ୍ତି, ଆୟୁର୍ବେଦିକ ସେମିତି ବହୁତ କିଛି ମେଡ଼ିସିନ ରହୁଛି। ତ ଆପଣ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସବୁକିଛି ଯାହା ବି ଇସ୍ୟୁ ଅଛି ସବୁକିଛି ଠିକ୍ ହେଇଯିବ। କିନ୍ତୁ ଆମର ହର୍ବାଲ୍ ଟି ଯେଉଁଟା ରହୁଛି ସେଇଟା ଦୁଇ ପ୍ରକାର ରହୁଛି। ଗୋଟେ ନର୍ମାଲ ଆପଣ ଡେଲି ଆମେ ଘରେ ୟୁଜ୍ କରିପାରିବା, ଆଉ ଗୋଟେ ରହୁଛି ଡାଇବେଟିସ୍, ଯେଉଁଟାକି ସୁଗାର ଫ୍ରି ରହୁଛି। ସେଇଟା ଆପଣ ସମସ୍ତଙ୍କ ଘରେ ତ ଆଜିକାଲି ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି, ସେଇ ଟିଟା ୟୁଜ୍ କଲେ ପରଫେକ୍ଟ ହେବ।
କ'ଣ ଆଜ୍ଞା ମେଡିସିନ ଧରିଛନ୍ତି? କ'ଣ ଆଜ୍ଞା ମେଡିସିନ କାମ କରୁଛି ନା କ'ଣ ଆଜ୍ଞା?
ଆଜ୍ଞା, ମୁଁ ଆର ବର୍ଷ ଆସିଥିଲି, ମୋର ପ୍ରୋବ୍ଲେମ୍ ଥିଲା ସେକ୍ସ ପ୍ରୋବ୍ଲେମ୍। ମୁଁ ନିଜେ ଖାଇକି ଏ ମେଡ଼ିସିନ ଉପକାର ପାଇଛି ମୁଁ। ତେଣୁ ଏ ବର୍ଷ ମୋ ସାଙ୍ଗ ପାଇଁ ନେବା ପାଇଁ ଆସିଛି। ସେ ତ ଆଜ୍ଞା ଆସିପାରିବନି ଏ ଗୁପ୍ତ ସମସ୍ୟା ଯୋଗୁଁ। ମୁଁ ନିଜେ ଏ ବର୍ଷ ଆସିଛି ତା ପାଇଁ ନେବାକୁ। ଆର ବର୍ଷ ମଧ୍ୟ ଆସିଥିଲି ଏଇଠି ଷ୍ଟଲ୍କୁ ବାଲିଯାତ୍ରାରେ।
ସେକ୍ସ ସମସ୍ୟା ଦୂର ହେଇଯାଉଛି ଆଜ୍ଞା?
ଆଜ୍ଞା, 100% କାମ କରୁଛି।
କ'ଣ ସବୁ ମେଡିସିନ ଆଜ୍ଞା ଦେଖିକି କ'ଣ ଆଣିଛନ୍ତି ଆଜ୍ଞା?
ଇଏ ଗୋଟେ ପେନିସ୍ ଅଏଲ୍, ଆଉ ଇଏ ଗୋଟେ କ୍ୟାପସୁଲ୍, ଇଏ ଗୋଟେ ଚମନପ୍ରସ, ତିନିଟା।
ଆପଣ ଆଗରୁ ନେଇଥିଲେ, କୋଉଠୁ ନେଇଥିଲେ ଆଜ୍ଞା?
ଆଜ୍ଞା, ଏଇ ଦିବ୍ୟ ଆୟୁର୍ବେଦିକରୁ ନେଇଥିଲି ବାଲିଯାତ୍ରାରୁ।
ବାଲିଯାତ୍ରାରେ। ଆଚ୍ଛା, ହଉ।